କିନ୍ତୁ ତଣ୍ଟିରେ ସବୁବେଳେ ଖାଲି ସରସର ସରସର ହେଉଛି, କଥା ବି କହି ହେଉନି।
ଜିଭଟା ପୁରା ବଥା ହେଇଛନ୍ତି। ଏତି ମେଡ଼ିସିନ, ଏଗ୍ ପ୍ୟାଟିସ୍ ଆଉ ଚାହା।
ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଲାଇଫଷ୍ଟାଇଲ୍। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍କୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିତ କ୍ଲିକ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ସହିତ ନିଶ୍ଚିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଡ୍ୟୁଟି ଯାଉଛି। ମୋତେ ତ ପୁରା ଥଣ୍ଡା, ତଣ୍ଟି ଫିଟୁ ନାହିଁ, ଭଲ ଲାଗୁନାହିଁ, ସବୁ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇନଥାନ୍ତା, ମୁଁ ଖାଲି ଗୋଟେ ଗାଧେଇନା ମୁଣ୍ଡ ଧୁଏନି, ସେଥିପାଇଁ ଥଣ୍ଡା ହେଇଯାଇଛି। ଆଉ ବସ୍ ଏଇଠି ସବୁ ଆମ ବସ୍ ଅଛି। ଛୁଆ ଏଇଠି ଆସି ବସ୍ରେ ଆସିକି ବସିଯାଇଛି। ଭଲ ଲାଗୁନି, ତଣ୍ଟି ଖାଲି ସରସର ହେଉଛି, କଥା ବି କହିପାରୁନି। କ୍ୟାଣ୍ଟିନ୍ ଭିତରକୁ ଯାଉଛୁ, ସ୍ନାକ୍ସ ଦେବେ।
ଏଇଟା ହେଉଛି ଆମ କ୍ୟାଣ୍ଟିନ୍। ଆଜି ସ୍ନାକ୍ସ କ'ଣ କ'ଣ ସ୍ନାକ୍ସ ଦେଇଛନ୍ତି ଦେଖୁଛି ଆମେ। ଦେଖନ୍ତୁ, ଅଣ୍ଡା ପ୍ୟାଟିସ୍, ଏଗ୍ ପ୍ୟାଟିସ୍ ଆଉ ଚାହା ଦେଇଛନ୍ତି ଆଜି। ଏଗ୍ ପ୍ୟାଟିସ୍, ଆଜି ଗୁରୁବାର, ମୁଁ ତ ଗୁରୁବାର ଖାଇଦେଉଛି, ମୋର ବଢ଼ିଆ ଏଗ୍ ପ୍ୟାଟିସ୍।
ଟିକେ ସମୟ ଶୋଇଥିଲି, ମୋ ତଣ୍ଟି ସରସର ହେଇକି କେତେ ଜୋରେ କାଶ। ବହୁତ ରାତି ହେଲା ବେଳକୁ, ଯେତେ ଏସିର ଏଣେ ଥଣ୍ଡା ରାତିରେ ପଇଲା ବେଳକୁ ବେଶୀ କାଶ ହେଉଛି।
ଆଜି ଚାଟା ପୁରା ଭଲ ଲାଗୁଛି ନା? ଆଜି ପୁରା ଚିନି ଅଛି, ଭଲ ଲାଗୁଛି। କାଲି ଗୁଜୁରାତି ନା କ'ଣ ଗୋଟେ ଦେଇ ଦେଇଥିଲେ, ଭଲ ଲାଗୁଥିଲା ଚାଟା। ଥଣ୍ଡାକୁ ଗରମ ଗରମ ଚାହା ପିଇଦେଲେ ତଣ୍ଟିଟା ଆଉ ବେଶୀ ସରସର ହେବନି। ରୁମ୍କୁ ଆସିଯାଉଛୁ, ଯାଉଛୁ ଜଲ୍ଦି ପିନ୍ଧି ଦେଇକି ଆପ୍ରୁନୁ ପଳେଇ ମୁଁ ଶୀଘ୍ର ଶୀଘ୍ର, ନହେଲେ ଏଇଖିଣା ବହୁତ ଭିଡ଼ ହେଇଯିବ। ତ ମୁଁ ସେଦିନ ଆପଣମାନଙ୍କୁ କହୁଥିଲି, ବହୁତ ଭିଡ଼ ହେଇଯାଉଛି ଲୋକ ସେଠି ଫିଙ୍ଗର ପ୍ରିଣ୍ଟ ଦେଲା ଟାଇମ୍ରୁ। ସେଥିପାଇଁ ଆମେ ଯାଉଛୁ ଜଲ୍ଦି ଜଲ୍ଦି ପିନ୍ଧି ଦେଇକି ପଳେଇମୁ। ଦେଖା ହେବ ବ୍ରେକ୍ ଟାଇମ୍ରେ। ବ୍ରେକ୍ ସରିଯାଇଛି। ବ୍ରେକ୍ ଆମର ଆଜି ବହୁତ ଲେଟ୍ରେ ଦେଇଥିଲେ, 9:30 ବେଳେ, 10:30 ହେଲାଣି। ଆମେ ଏବେ ବର୍ଷା ହେଉଥିଲା ନା, ସେଥିପାଇଁ ଲେଟ୍ କରିକି ଆଇନୁ। ଆଉ ଲେଟ୍ରେ ବ୍ରେକ୍ ଦେଇଥିଲେ ଭଲ ହେଲା, କାହିଁକି ନା ଲେଟ୍ର ବ୍ରେକ୍ ଯେଉଁଦିନ ଦେବେ, ଟାଇମ୍ଟା ଶୀଘ୍ର ଶୀଘ୍ର ପଳେଇବ ନା। ଯେଉଁଦିନ ଜଲ୍ଦି ବ୍ରେକ୍ ଦେଉଛନ୍ତି, ଟାଇମ୍ ଯାଉନାହିଁ, ବୋରିଂ ଲାଗୁଛି। ଆଜି 10:30 ହେଇଗଲାଣି, ଜଲ୍ଦି ଜଲ୍ଦି ଟାଇମ୍ ପଳେଇବ। ସେ ଏତିକି ସମୟ ଅଧିକା ରହିକି ମୋ ତଣ୍ଟି ପୁରା ଖୁଲୁନାହିଁ, ବଥା ପୁରା ହେଇଯାଇଛି ତଣ୍ଟି ଗୁଡ଼ା, ପାଟି ଗୁଡ଼ା ପୁରା ବଥା ହେଇଯାଇଛି। ବସ୍ରେ ବସିଯାଇଛି, ତଣ୍ଟି ପୁରା ବଥା ହେଉଛି, ପାଟି ଖୁଲୁନାହିଁ, ଜିଭ ଗୁଡ଼ା ପୁରା ବଥା ହେଇଯାଇଛି, ମୁଣ୍ଡ ବିନ୍ଧୁଥାଏ। ଏସିରେ ରହିଲା ବେଳକୁ ବେଶୀ ହେଉଛି। ଏସିର 8 ଘଣ୍ଟା ହେଉଥିଲା ଗୋଟେ ପ୍ରକାର, ହେଇଗଲା 9 ଘଣ୍ଟା, 9.5 ଘଣ୍ଟା, ସେଥିପାଇଁ ବେଶୀ ବିନ୍ଧୁଛି।
ମୁଁ ଏବେ ଆସିକି ହଷ୍ଟେଲରେ ପହଞ୍ଚି ଯାଇଛି। ମୋତେ ଲାଗୁଛି ମୁଁ ଯିବା ବେଳକୁ ମୋତେ ଥଣ୍ଡାଟା ଟିକେ କମ୍ ଜଣାପଡ଼ୁଥିଲା, ସେ ଯେଉଁ ଏସିରେ ରହିନି 8-9 ଘଣ୍ଟା, 9 ଘଣ୍ଟା ପାଖାପାଖି, 9.5 ଘଣ୍ଟା ଡ୍ୟୁଟିରେ। ଏଡ଼େ ଆଇଲା ବେଳକୁ ଅଧଘଣ୍ଟେ ନା ଅଧଘଣ୍ଟା ନୁହେଁ, 15 ମିନିଟ୍ ପାଖାପାଖି ମିଟିଂ କରିଦେଲେ। ସେ ବେଶୀ ମୋତେ ଲାଗୁଛି ଥଣ୍ଡାଟା ହେଇଯାଇଛି। ଦେହ ହାତ ପୁରା ବଥା ହେଇଗଲାଣି। ମୋତେ ଲାଗୁଛି ଜ୍ୱର ଆସିବ କି କ'ଣ। ଦେହ ହାତ ପୁରା ବଥା ହେଇଗଲାଣି, ତଣ୍ଟି ପୁରା ବଥା, ଜିଭ ଏତେ ବଥା ଯେ କଥା ବି କହି ହେଉନି। ସେଇଟାରେ ମୁଁ ବ୍ଲଗ୍ କରିଛି। ବ୍ଲଗ୍ଟା କରିଛି ଯେତେବେଳେ ମୁଁ ଆଉ କ'ଣ କରିବି? ଆପଣଙ୍କ ପାଇଁ ବ୍ଲଗ୍ କରିଛି। ପ୍ଲିଜ୍ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ବିନା ତ କିଛି ହେଇପାରିବନି। ଯାଉଛି ଏଇଖିଣା ବ୍ରସ୍ କରିଦେଇକି ଆଉ ଗାଧେଉଛି ତ ମୁଁ ଲେଟ୍ରେ ସବୁବେଳେ। ଏବେ ଯାଉଛି ବ୍ରସ୍ କରିଦେଇ ପାଦରେ ସବୁ ସୋରିଷ ତେଲ ମାରିକି ଶୋଇପଡ଼ିବି। ମେଡ଼ିସିନ ବି ଏଠି ନାହିଁ। ମେଡ଼ିସିନ ଦେଖିବା, କହିବି କାହାକୁ, ସିକ୍ୟୁରିଟି ଫିକ୍ୟୁରିଟି ଆଣିକି ଦେବେ ମେଡ଼ିସିନ। ବଥା ହେଇଯାଇଛି, ମୁଣ୍ଡ ବି ବିନ୍ଧିଲାଣି ମୋର ଜୋରେ। ବସ୍ରୁ ଯେତେବେଳେ ଓହ୍ଲେଇନି, ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଥିଲା, ମୋତେ ଲାଗୁଥିଲା ମୁଁ ପଡ଼ିଯିବି କି କ'ଣ। ଶୀତ ବି ଲାଗୁଛି ଜୋରେ, ଜ୍ୱର ହେବ ବୋଧେ ମୋତେ। ଜ୍ୱର ହେବ ଯଦି ଏକାଥରେ 4-5 ବର୍ଷର ମୋତେ ଥରେ ଜ୍ୱର ହୁଏ, କିନ୍ତୁ ହବ ହେଇନାହିଁ ମୋତେ ଢେର ଦିନ ହେଲା, 2-3 ବର୍ଷ ହେଲା ହେଇନାହିଁ ଜ୍ୱର। ଜ୍ୱର ହେବ ନା କ'ଣ ଲାଗୁଛି। ସେଇଟା ଶୀତ ଲାଗି ମୁଣ୍ଡ ବିନ୍ଧିଲାଣି। ଯାଉଛି ବ୍ରସ୍ କରି ଶୋଇବି। ଯଦି ଏଇଖିଣା ଶୋଇଲା ମାନେ ବେଶୀ ଜ୍ୱର ଆସିବ। ଓ ଏଇ ଜିଭ ଗୁଡ଼ା ସବୁ ଘା ହେଇଯାଇଛି, ତଣ୍ଟି ଗୁଡ଼ା ସବୁ ବଥା ପୁରା, ଏଇଗୁଡ଼ା ବଥା, ତଣ୍ଟି ବଥା ସବୁ। ସେ କମ୍ପାନୀରେ ଯେତେବେଳେ ଥିଲି, ଏତେ ମୋ ଦେହ ଫେହ କିଛି ଖରାପ ହୁଏନି। ସେ ପାଣିଟା ମୋତେ ପୁରା ସୁଟ୍ କରିଯାଏ ଦେହକୁ। ଏତେ ବର୍ଷ, 3 ବର୍ଷ ରହିଛି ସେଠି, କିନ୍ତୁ ମୋର ଏତେ ଦେହ ଫେହ କିଛି ବି ଖରାପ ହୁଏନି। ମୋର ସବୁବେଳେ ଦେହ ଭଲ ଥାଏ। ଏଇଠି କିନ୍ତୁ ଆଇଲା ପରେ ଏଇଠି ମୋ ଦେହଟା ବେଶୀ ଖରାପ ହେଉଛି। କାହିଁକି କହନି, ଏସିର ଯେଉଁ ବେଶୀ ରହି ହେଉଛି ନା, 9.5 ଘଣ୍ଟା, ତାପରେ ବି ଲାଷ୍ଟ ଟାଇମ୍ରେ ମିଟିଂ 10-15 ମିନିଟ୍ ରହିଯାଉଛି। ସେଇଟାରେ ଏସିର ବେଶୀ ସମୟ ରହୁଛୁ। ଏଣେ ପୁରା 12 ଘଣ୍ଟା ସିଆଡ଼େ ରହୁଛୁ, ଗାଧୁଆ ପାଧୁଆ ଠିକ୍ ନାହିଁ। ସକାଳୁ ଆଇଲା ଟାଇମ୍ରେ ବସ୍ର ଏଣେ ପବନ ଲାଗୁଛି ବହୁତ ଜୋରେ, ସେଇଟାରେ ମୋତେ ଲାଗୁଛି କ'ଣ, ସେଥିପାଇଁ ଦେହ ବେଶୀ ଏଇଠି ଖରାପ ହେଉଛି। ସେଠି ମୋର କିଛି ବି ହୁଏନି, ଟିକେ ମୋତେ ଜ୍ୱର ବି ହୁଏନି, ଥଣ୍ଡା କାଶ କିଛି ବି ହୁଏନି। ଏଇଠି ଆଇଲା ପାଖରୁ ମୋ ଦେହ ସବୁବେଳେ ଖରାପ ହେଉଛି। କହୁଥିଲି ଆପଣମାନଙ୍କୁ ଫାଷ୍ଟ ଯେଉଁ ଦେଖାଉଥିଲି, ଏଠି ଆଇଲା ପରେ ତଣ୍ଟିର ସେ ଟନସିଲ୍ ବାହାରି ପଡ଼ିଥିଲା, ତାକୁ ଗରମ ପାଣି ପିଇ ପିଇ ଟିକେ କମିଥିଲା। ଫେର ଏଇଖିଣା ଥଣ୍ଡା, ଦେହ ଭଲ ହେଉନି, ଭଲ ଲାଗୁନି। ମୋର ସବୁବେଳେ ଖାଲି ସରସର ହେଉଛି, କାଶ ହେଉନାହିଁ, କିନ୍ତୁ ତଣ୍ଟିରେ ସବୁବେଳେ ଖାଲି ସରସର ସରସର ହେଉଛି, କଥା ବି କହି ହେଉନାହିଁ। ଆପଣମାନେ ଦୟାକରି, ଏତେ କଷ୍ଟ କରୁଛି, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ମୁଁ କିଛି କହିପାରିବିନି। ମୁଁ ଯଦି ବ୍ରସ୍ କରି ଶୋଇବି, ଶୋଇକି ଉଠିଲା ପରେ ଯଦି ଭଲ ଲାଗେ ବ୍ଲଗ୍ କଣ୍ଟିନ୍ୟୁ କରିବି, ନହେଲେ ନାହିଁ। ମେନ୍ଥୋପ୍ଲସ୍ ପୁରା ମାରିଯାଇଛି ତଣ୍ଟିର ଆଉ ବେକ ତଣ୍ଟିର ମେନ୍ଥୋପ୍ଲସ୍ ମାରିଛି। ସୋରିଷ ତେଲ ପାତରେ ମାରୁଛି, ପାତରେ ବି ମାରିକି ଘଷି ଦେଉଛି। ଏଇ ଭାତ ଗୁଡ଼ା କରିକି ଘଷିଦେଲେ ଭଲ ଲାଗିବ ଟିକେ। ପାତରେ ମାରିଛି, ମାରିକି ଯାଇକି ଶୋଇବି। ଶୋଇକି ଉଠିଲା ପରେ ଯଦି ଭଲ ଲାଗିବ ବ୍ଲଗ୍ କଣ୍ଟିନ୍ୟୁ କରିବି, ନହେଲେ ବ୍ଲଗ୍ ଏତିକିରେ ରଖେ।
ଗାଧେଇକି ଆସିସାରିଛି। ଗାଧେଇକି ଆସିଲା ପରେ ଟିକେ ଭଲ ଲାଗୁଛି, ସେଥିପାଇଁ ଯାଉଛି ଖାଇବା ପାଇଁ। ଖାଇକି ଆସିଲେ ଦୋକାନ ଏଇଠି ଅଛି ଯେଉଁ ମେଡ଼ିସିନ କୁଆଡ଼େ ମିଳୁଛି, ଶିଳ୍ପା କହୁଥିଲା, ମେଡ଼ିସିନ ଆଣିକି ଖାଇବି, ଛାଡ଼ିଯିବ। ଏବେ ଟିକେ ଭଲ ଲାଗୁଛି ଦେହଟା। ଦୋକାନରୁ ପଇସା ନେଇକି ଯାଇଥିଲି ନା ଦୋକାନକୁ, ସେ କହିଲା ଉପରେ ମେଡ଼ିକାଲ ଗୋଟେ ଅଛି, ସେ ମେଡ଼ିକାଲ କ୍ଲିନିକ୍ ଭଳିଆ ଛୋଟ ମେଡ଼ିକାଲ ଅଛି, ସେଇଠି କହିଲା ମିଳୁଛି ମେଡ଼ିକାଲର ମେଡ଼ିସିନ। ମୁଁ ଯାଉଛି ମେଡ଼ିକାଲରୁ ମେଡ଼ିସିନ ନେଇକି ଆସିବି। କିନ୍ତୁ ଭଲ ଲାଗୁଛି ମୋତେ ଟିକେ। ସକାଳୁ ଏତେ ଥଣ୍ଡାଟା ଲାଗୁଥିଲା, ଏଇଖିଣା ଏତେ ଲାଗୁନାହିଁ, କାହିଁକିନା ସକାଳୁ ରାତି ସାରା 9 ଘଣ୍ଟା 9.5 ଘଣ୍ଟା ଏସିରେ ରହିଲି ନା, ତାପରେ ସକାଳୁ ଆଇଲା ଟାଇମ୍ରେ ଯେଉଁ ପବନ, ବସ୍ରେ ଯେଉଁ ପବନଟା ଲାଗିଲା, ଦେହଟା ସେଇଥିପାଇଁ ବେଶୀ ଖରାପ ଲାଗୁଥିଲା। ତାପରେ ମୁଁ ଶୋଇଲା ଟାଇମ୍ରେ ଆପଣମାନେ ଦେଖିଥିବେ ଯେ ମୁଁ ଯେଉଁ ବ୍ଲଗ୍ କରୁଥିଲି, ମୋ ଆଖିରେ ପୁରା ପାଣି ପଳେଇ ଆସିଥିଲା, ଏତେ ଦେହଟା ଖରାପ ଲାଗୁଥିଲା। ଏଇଖିଣା ଟିକେ ଭଲ ଲାଗୁଛି।
ମେଡ଼ିସିନ କ୍ଲିନିକ୍ରେ ଦେଇଛନ୍ତି ଏତି ମେଡ଼ିସିନ। ଆଉ ଏଇଠି ଏଇଟା ଥଣ୍ଡା ପାଇଁ, ମୁଁ ଜାଣିଛି ଏଇ ମେଡ଼ିସିନଟା ଥଣ୍ଡା ପାଇଁ, ଥଣ୍ଡା ବଢ଼ିଆ ଛାଡ଼େ ଏଇ ମେଡ଼ିସିନଟାର। କେଉଁଟା କହିବି ନା, ଏଇଟା ଥଣ୍ଡା ପାଇଁ। ଆଉ ଏଇ ହଳଦିଆଟା ହେଉଛି କ'ଣ କହନି, କହିଲା ତଣ୍ଟି ବଥା। ଆଉ ଏଇ ଧଳାଟା ହେଉଛି କ'ଣ ଜିଭଟା ଯେଉଁ ତୁଣ୍ଡୁକା ହେଇଯାଇଛି, ସେଇଥିପାଇଁ ତ ଛାଡ଼ିଯିବ ବୋଲି। କିନ୍ତୁ ମୁଁ ଜାଣିଛି ଏଇ ଥଣ୍ଡା ଯେଉଁ ଛୋଟିଆଟା ଦେଇଛି, ସେଇଟାର ଛାଡ଼ିଯିବ, ମୁଁ ଜାଣିଛି।
ମେଡ଼ିସିନଟା ଖାଇଦେଇଛି। ମେଡ଼ିସିନଟା ଖାଇଲା ପରେ ମୋତେ ଏଇଖିଣା ଜଣାପଡ଼ୁନାହିଁ, ଶୋଇକି ଉଠିଲା ପରେ ଜଣାପଡ଼ିବ କମିଛି କି କମି ନାହିଁ, ଶୋଇକି ଉଠିଲା ପରେ ଜଣାପଡ଼ିବ। ଆଉ ମୁଁ ଗୋଟେ ଆପଣମାନଙ୍କୁ କଥା କହୁଛି, ବଢ଼ିଆ ମଜା କଥାଟେ। କାଲି ନା ଆମ କମ୍ପାନୀର ଯେମିତି 12:30 1 ହେଇଯାଇଛି, ସେଠୁ ଗୋଟେ ଝିଅଟେ ଏତେ ଜୋରେ ଚିଲେଇଲା, ପୁରା ପ୍ଲାଣ୍ଟ ସାରା ସବୁ ଲୋକ ଯାଇକି ତା ପାଖରେ ପହଞ୍ଚିଗଲେ। କ'ଣ ହେଇଛି? ଆମେ ଭାବିଲୁ ବୋଧେ ମେସିନ୍ ଯେଉଁ ଅଛି ନା, ମେସିନ୍ ଭିତରେ ତା ହାତ ପୁରେଇ ଦେଇଛି, ସେଇଥିପାଇଁ ହାତ କଟିଯାଇଛି ବୋଧେ। ସବୁ ପୁରା ତା ପାଖରୁ ଘେରି ହେଇଛନ୍ତି। ଟେଷ୍ଟିଂ ସାର୍ ସବୁ ସେଇଠି ଧରିଥିଲେ। ତା ଦେହକୁ ଠାକୁରାଣୀ ଆସିଥିଲେ। ଆମେ ଆଶ୍ଚର୍ଯ୍ୟ ହେଇନା, ଏତିକି ଜୋରେ ଗୋଟେ ଝିଅ ଚିଲଉଛି, ତା ଦେହଟା ଯେତେବେଳେ ଘର ପାଖରୁ ତା ଦେହକୁ ଠାକୁରାଣୀ ଆସନ୍ତି, ସେ ବି ଜାଣିଥିଲା। ବହୁତ ଲୋକ ଦେଖିଲେ ତାକୁ ବାହାରନ୍ତି, ସେଇଥିପାଇଁ ସେ ସାଙ୍ଗମାନଙ୍କୁ ବି କହିଥିଲା, କାହାକୁ କିଛି କହିବନି, ଯେତେବେଳେ ମୋ ଦେହକୁ ଆସିବ ତୁମେ କବାଟ ଦେଇଦେବ, ମୋର ଠିକ୍ଠାକ୍ ହେଇଯିବ ସବୁ। ଆଉ ବେଶୀ ଲୋକଙ୍କୁ ଦେଖିଲେ ସେ ଏମିତି ଦେଖିଲା ବେଳକୁ ସେ ଏଠି ପ୍ଲାଣ୍ଟ ଭିତରେ ଏମିତି ହେଲା, ସବୁ ପୁରା ଆଶ୍ଚର୍ଯ୍ୟ ହେଲେ, କ'ଣ ହେଲା, କ'ଣ ହେଲା। ତାକୁ କ୍ଲିନିକ୍ ନେଇଗଲେ, କିଛି ସମୟ ପରେ ଭଲ ହେଇକି ସେ ଆଇଲା। ଆଉ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି, କ'ଣ ହେଇଛି ଆଉ ତାର। ବେଶୀ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ମୁଁ ଯାଉଛି ଏଇଖିଣା ହେଲାଣି, କେତେ ହେଲାଣି, 2ଟା କେତେ ହେଇଛି, 2ଟା 12 ହେଲାଣି। ମୁଁ ଏଇଖିଣା ବ୍ଲଗ୍ଟାକୁ ରଖିକି ଫେର ଏଡ଼ିଟିଂ କରିକି ପୋଷ୍ଟ କରିକି ଫେର ଯଦି ଟାଇମ୍ ମିଳିବ ଟିକେ ଶୋଇବି। ଦେହଟା ଟିକେ ଶୋଇ ପଡ଼ିଲେ ଭଲ ଲାଗିବ ଦେହଟା। ଆଜି ବ୍ଲଗ୍ଟାକୁ ଏତିକିରେ ରଖୁଛି। ଆପଣମାନଙ୍କୁ ଆଜି ବ୍ଲଗ୍ଟା କେମିତି ଲାଗିଲା ଦୟାକରି କମେଣ୍ଟ ନିଶ୍ଚିତ କରନ୍ତୁ, କୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ସହିତ ନିଶ୍ଚିତ ସେୟାର କରନ୍ତୁ। ଆଜି ଭିଡ଼ିଓଟାକୁ ଏତିକିରେ ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।